ବିଜେଡିର ଅନ୍ତଃକନ୍ଦଳ ପଛର କାରଣ କ'ଣ? ନବୀନଙ୍କ ବ୍ଲୁ ପ୍ରିଣ୍ଟରେ ବାଧା ହେବ କି ବିଜେଡି କଳି? ବିଜେଡି ସୁପ୍ରିମୋଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଆଞ୍ଚଳିକ ଦଳ ଭାବେ ବିଜେଡି ଓଡ଼ିଶାକୁ ଲମ୍ବା ସମୟ ଧରି ଶାସନ କରିଥିବା ବେଳେ ପରାଜୟ ପରେ ଏବେ ପଦାରେ ପଡୁଛି ଘରକଳି। ଶଙ୍ଖ ଭବନରେ ବିଜେଡି କର୍ପୋରେଟର କଳି ଦଳର ସ୍ଥିତି ବିଷୟରେ ବଖାଣୁଛି। ତେବେ ଏହି କଳି କେବଳ କର୍ପୋରେଟର ସ୍ତରରେ ସୀମିତ ନଥିବା ଆଲୋଚନା ହେଉଛି। କୁହାଯାଉଛି, ଏହା ଉପରେ ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ହାତ ଥିବା ବେଳେ ପରସ୍ପରକୁ ବିରୋଧ କରିବାରେ ଲାଗିଛନ୍ତି ଦଳୀୟ ନେତା। ଅନ୍ୟପଟେ ନବୀନଙ୍କ ଉପରେ ଲୋକଙ୍କ ଭରସା ଏବେ ବି ଅତୁଟ ରହିଥିବା ବେଳେ ଦଳୀୟ କନ୍ଦଳ ଲୋକଙ୍କ ବିଶ୍ୱାସ ଭାଙ୍ଗିବାରେ ଲାଗିଛି। ଯେଉଁ ସମୟରେ ବିଜେଡି ସୁପ୍ରିମୋ ରାଜ୍ୟବାସୀଙ୍କ ମନ ଜିତିବାକୁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି, ସେହି ସମୟରେ ଦଳର କନ୍ଦଳ ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଦିନେ 100ରୁ ଅଧିକ ଆସନ ଅକ୍ତିଆର କରୁଥିବା ବିଜେଡି ଏଥର ମାତ୍ର 51ଟି ସିଟ୍ରେ ଜିତିଥିବା ବେଳେ 78ଟି ସିଟ୍ ଆସନରେ ଜିତି ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଥିଲା। ତେବେ ନବୀନଙ୍କ ସ୍ୱଚ୍ଛ ଚେହେରା ଦ୍ୱାରା ପରିଚାଳିତ ବିଜେଡି ଏକ ଶୃଙ୍ଖଳିତ ଦଳ ଭାବେ ଜନପ୍ରିୟତା ଲାଭ କରିଥିଲା। ମାତ୍ର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଦଳରେ କିଛିଟା ବିଶୃଙ୍ଖଳା ଦେଖିବାକୁ ମିଳୁଛି। ପଞ୍ଚାୟତ, ଜିଲ୍ଲା ସ୍ତରରୁ ଆରମ୍ଭ କରି ଶଙ୍ଖ ଭବନ ପର୍ଯ୍ୟନ୍ତ ସବୁଠି ଏହି କନ୍ଦଳର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ଏପରିକି ଅନେକ ନେତା ମଧ୍ୟ ଦଳ ବିରୋଧୀ କାର୍ଯ୍ୟ କରିବାକୁ ପଛେଇ ନାହାନ୍ତି। ସେହିପରି ଦଳର ଦୁଇ ଜଣ କର୍ପୋରେଟର ଓ ଦୁଇ ନେତାଙ୍କୁ ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ଏହି ବିବାଦକୁ ଆହୁରି ତୀବ୍ର କରିଛି। ଗଞ୍ଜାମ ଜିଲ୍ଲାରେ ପଦଯାତ୍ରା ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକରେ କିଛି ନେତା ଅନୁପସ୍ଥିତ ରହିଥିଲେ। ବୈଠକରେ ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ଯେଉଁ ବିଜେଡିରେ ନେତାମାନେ ଏକତ୍ରିତ ହୋଇ ଦଳକୁ ଆଗକୁ ନେଉଥିଲେ, ଆଜି ସେହି ଦଳରେ ଏପରି କାହିଁକି ହେଉଛି, ଏହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏବେଠାରୁ ଯଦି ଦଳ ଭିତରେ ଥିବା ଏହି ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ନ ହୁଏ, ତେବେ ଆଗକୁ ଆସୁଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି କ୍ଷତି ସହିପାରେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।